ବ୍ରିଟିଶ ଶାସନ ଅମଳରୁ ପ୍ରଚଳିତ ଆଉ ଏକ ଭିଆଇପି କଲଚର, ଗାର୍ଡ ଅଫ ଅନର ବ୍ୟବସ୍ଥା ଉଚ୍ଛେଦ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ଓ ଜିଲ୍ଲାକୁ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସରକାରୀ ପଦାଧିକାରୀଙ୍କୁ ଗାର୍ଡ ଅଫ ଅନର ଦିଆଯାଉଥିଲା। ଏବେ ତାକୁ ହଟାଇ ଦେଇଛନ୍ତି ନବୀନ। କେବଳ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଓ ଉତ୍କଳ ଦିବସ ଅବସରରେ ନିମନ୍ତ୍ରିତ ଅତିଥି, ମୁଖ୍ୟ ଅତିଥିଙ୍କୁ ଗାର୍ଡ ଅଫ ଅନର ଦିଆଯାଇପାରିବ। ସେହିପରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ଲୋକାୟୁକ୍ତ, ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ କ୍ଷେତ୍ରରେ ଏହା ପୂର୍ବ ଭଳି କାର୍ଯ୍ୟକାରୀ ହେବ।
ଏଇସବୁ ଯେଉଁ ଆତ୍ମଗର୍ବ, ଆତ୍ମାଭିମାନରୁ ଗୁଡ଼ାଏ ଯେଉଁଟା ଖର୍ଚ୍ଚ ହୁଏ, ତାକୁ ବନ୍ଦ କରିବାକୁ ପଡ଼ିବ। ଯାହା ଅତ୍ୟାବଶ୍ୟକ, ଯାହା ଦରକାର, ତାହା କରାଯାଉ। ତ ଏଇଟା ବହୁତ ଉଚିତ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏଇଟା ଆହୁରି ଆଗରୁ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେ ବନ୍ଦ କରିଦିଅନ୍ତୁ। ଏ ଅନେକ ମନ୍ତ୍ରୀ, ସରକାରୀ କର୍ମଚାରୀ, ବିଭିନ୍ନ ଅଥରିଟି, ସେ ଲୋକପାଳ, ଲୋକାୟୁକ୍ତ, ଇଲେକ୍ସନ କମିଶନ, ଆଗରେ ଗାଡ଼ି ପଛରେ ଗାଡ଼ି ତ ବନ୍ଦ କରାଯାଉ।
ରାଜ୍ୟ ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନା ଲାଗୁ କରିବା ସହ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସରକାରୀ ଗାଡ଼ିରୁ ପ୍ରଥମେ ନାଲିବତୀ ହଟାଇ ସୃଷ୍ଟି କରିଥିଲେ ଉଦାହରଣ। ନିକଟରେ ସଚିବାଳୟ ନାଁକୁ ପରିବର୍ତ୍ତନ କରି ଲୋକସେବା ଭବନ କରାଯାଇଛି। ସେହିପରି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବକୁ ଜାକଜମକରେ କରାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ପରେଡ୍ ପ୍ରଦର୍ଶନ ହେବନି। ଏହି ଅବସରରେ ପ୍ରଦର୍ଶନୀ ପଡ଼ିଆରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ସହ ଜଡ଼ିତ ବିଭିନ୍ନ ସାମଗ୍ରୀ ଓ ଫଟୋ ପ୍ରଦର୍ଶନୀ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ କରାଯାଇଛି। ସେହିପରି ସ୍ୱାଧୀନତା ସଂଗ୍ରାମୀଙ୍କୁ ସଭା ସମିତିରେ ମାନ୍ୟବର ଭାବେ ସମ୍ବୋଧନ ପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିବିଶେଷ ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ ହିଁ କେବଳ ମାନ୍ୟବର ସମ୍ବୋଧନ କରାଯିବ, ଯାହା ବେଶ୍ ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ଯେଉଁମାନେ ଦେଶ ପାଇଁ ଲଢ଼ିଛନ୍ତି, ତାଙ୍କୁ ମାନ୍ୟବର ଯଦି କରାଗଲା, କୁହାଗଲା, କିଛି ଅସୁବିଧା ନାହିଁ। ଆମେ ତାଙ୍କୁ ମାନ୍ୟବର କହିବା ଦ୍ୱାରା ଆମେ ଦେଶର ସଂଗ୍ରାମଟାକୁ ମାନ୍ୟ ଦେଉଛେ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଆନନ୍ଦରେ ସମସ୍ତେ ତାଙ୍କୁ ମାନ୍ୟବର କହିବା କଥା।
ଭଲ କଥା। କ'ଣ ହେଇଛି, କେତେ ଲୋକ ଆମେ ଅଛୁ ଯେ ଇଏ କରିବା କଥା, ସେ ଡାକିଛନ୍ତି, ଭଲ କଥା। ମୁଁ କହୁଛି ଯେ କ୍ୟାଟେଗୋରୀଟାକୁ ଠିକ୍ କରନ୍ତୁ।
ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଗୋଟିଏ ପରେ ଗୋଟିଏ ଭିଆଇପି କଲଚରକୁ ହଟାଇବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ବ୍ୟୁରୋ ଇନପୁଟ ସହ ସୌମ୍ୟକାନ୍ତ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।